ପାଣି ପାଇଁ ରାସ୍ତାରୋକ। ରାଜରାସ୍ତାରେ ହଣ୍ଡା, ବାଲ୍ଟି, ଗରା ରଖି ରାସ୍ତାରୋକ କଲେ କନ୍ଧମାଳ ଜିଲ୍ଲା ସୁଡୁରୁକୁମ୍ପା ପଞ୍ଚାୟତର ଉପର ସାହିର ମହିଳାମାନେ। ପାଣି ପାଇଁ ଦୀର୍ଘ ଦିନ ଧରି ଲୋକେ ବାରମ୍ବାର ଦାବି କରି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଗାଁରେ ବସୁଧା ଯୋଜନାରେ ପାଇପ୍ ଲାଗିଥିଲେ ବି ଜଳ ଯୋଗାଣ ବନ୍ଦ ରହିଛି। ଲୋକେ ବାଧ୍ୟ ହୋଇ ବିଭିନ୍ନ ଜାଗାରୁ ଦୂଷିତ ପାଣି ବ୍ୟବହାର କରୁଥିବା କହିଛନ୍ତି। ଦୀର୍ଘ ସମୟ ଧରି 157 ନମ୍ବର ଜାତୀୟ ରାଜପଥ ଫୁଲବାଣୀ ଚାରିଛକ ରାସ୍ତା ବନ୍ଦ ରହିଥିଲା। ଘଟଣାସ୍ଥଳକୁ ଖଜୁରୀପଡ଼ା ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ହଟିଥିବା ଜଣାପଡ଼ିଛି। ପାଣି ପାଇଁ ରାସ୍ତାରୋକ। ରାଜରାସ୍ତାରେ ହଣ୍ଡା, ବାଲ୍ଟି, ଗରା ରଖି ରାସ୍ତାରୋକ କଲେ କନ୍ଧମାଳ ଜିଲ୍ଲା ସୁଡୁରୁକୁମ୍ପା ପଞ୍ଚାୟତର ଉପର ସାହିର ମହିଳାମାନେ। ପାଣି ପାଇଁ ଦୀର୍ଘ ଦିନ ଧରି ଲୋକେ ବାରମ୍ବାର ଦାବି କରି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଗାଁରେ ବସୁଧା ଯୋଜନାରେ ପାଇପ୍ ଲାଗିଥିଲେ ବି ଜଳ ଯୋଗାଣ ବନ୍ଦ ରହିଛି। ଲୋକେ ବାଧ୍ୟ ହୋଇ ବିଭିନ୍ନ ଜାଗାରୁ ଦୂଷିତ ପାଣି ବ୍ୟବହାର କରୁଥିବା କହିଛନ୍ତି। ଦୀର୍ଘ ସମୟ ଧରି 157 ନମ୍ବର ଜାତୀୟ ରାଜପଥ ଫୁଲବାଣୀ ଚାରିଛକ ରାସ୍ତା ବନ୍ଦ ରହିଥିଲା। ଘଟଣାସ୍ଥଳକୁ ଖଜୁରୀପଡ଼ା ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ହଟିଥିବା ଜଣାପଡ଼ିଛି।